ସୁଉଚ୍ଚ ପର୍ବତରେ ଗୁଞ୍ଜରିତ ହେଉଛି ପବିତ୍ର ମନ୍ତ୍ରଧ୍ବନି। ରାଜ୍ୟ ଓ ବାହାରର ବହୁ ସାଧୁସନ୍ଥ ଏବଂ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପ୍ରକମ୍ପିତ ହେଉଛି ପୁରା ପରିବେଶ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଜଳଯାତ୍ରା ସହିତ ଆରମ୍ଭ ହେବ ଯଜ୍ଞ। ଆସନ୍ତାକାଲି ସୂର୍ଯ୍ୟପୂଜା ଓ ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଓ ଦେବତା ସ୍ନାନ କରାଯିବ। ଏହି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। 19ରେ ଦେବତା ଓ ଆୟୁଧ ଧ୍ୱଜ ନାଶ ଏବଂ ଶେଷ ଦିନରେ ଧ୍ୱଜ ପାର୍ଶ୍ୱ ଦେବତା ସ୍ଥାପନ ସହ ଅଖଣ୍ଡ ନାମଯଜ୍ଞ, ଘୃତ ଯଜ୍ଞ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଋଷିକୁଲ୍ୟା ନଦୀ କୂଳରେ ଆକର୍ଷଣୀୟ ଓ ପବିତ୍ର ପରିବେଶ ଆହୁରି ଆକର୍ଷଣୀୟ ଓ ମହିମା ମଣ୍ଡିତ ହୋଇଉଠିଛି। ତେବେ ପ୍ରତିଷ୍ଠା ଉତ୍ସବକୁ ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ଭଳି ବ୍ୟକ୍ତିବିଶେଷକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିର ନବକଳେବର 2004ରୁ ଆରମ୍ଭ ହୋଇଥିଲା। ଭକ୍ତ ଓ ପର୍ଯ୍ୟଟକଙ୍କ ସମସ୍ତଙ୍କ ପାଇଁ ନୂଆ ମନ୍ଦିର ଆକର୍ଷଣୀୟ ହୋଇଉଠିଛି। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଯିବା ଦେବହରି, କ'ଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲ? କାହିଁକିନା ଭକ୍ତଙ୍କର ସମାଗମ ହେବଣି, ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବ, କାହିଁକିନା କଳସ ଯାତ୍ରା ରହିଛି, ଯଜ୍ଞ ମଧ୍ୟ ଆରମ୍ଭ ହେବ। କେମିତି ଦେଖୁଛନ୍ତି ପରିବେଶକୁ, କେମିତି ଦେଖୁଛନ୍ତି ବର୍ତ୍ତମାନ? ତେବେ ଆଜି ଦ୍ୱିତୀୟ ଦିନ, ମା ତାରାତାରିଣୀଙ୍କର ଆଜି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଦିବସର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ କଳସ ଯାତ୍ରା ସହିତ ଯଜ୍ଞ ଆରମ୍ଭ କରାଯିବ। ତେବେ ସାଧୁସନ୍ଥ ଏବଂ ବ୍ରାହ୍ମଣଙ୍କର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତେବେ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆ ସହିତ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି। ଦେବହରି ରହିଛନ୍ତି। ଦେବହରି, କେମିତି ଦେଖୁଛନ୍ତି ପରିବେଶ? ଆଜି କଳସ ଯାତ୍ରା ରହିଛି, ଯଜ୍ଞ ମଧ୍ୟ ହେବ, ଭକ୍ତଙ୍କ ସମାଗମ ମଧ୍ୟ ବଢ଼ିବଣି, କେମିତି ଦେଖୁଛନ୍ତି ମାହୋଲ ପରିବେଶକୁ?
ନିହାତି ଭାବରେ ଶକ୍ତି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ଆପଣ ସିଧାସଳଖ ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏବେ ଋଷିକୁଲ୍ୟା ତଟରେ ମହା ଯେଉଁ ବର୍ତ୍ତମାନ ଏବେ ଚାଲିଛି ଯେଉଁ ଆପଣଙ୍କର କଳସ ଯାତ୍ରା ଅନୁଷ୍ଠିତ ହେବ, ସେଥିରେ ଆପଣ ଦେଖିବେ ପୂଜା ଅର୍ଚ୍ଚନା ଚାଲିଛି, ପଣ୍ଡିତମାନେ ଅଛନ୍ତି, ସମସ୍ତ ବେଦ ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣ ସିଧାସଳଖ ଦେଖୁଥିବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ ଏବେ ପୂଜା ଅର୍ଚ୍ଚନା ନିଜକୁ ସାମିଲ କରିଛନ୍ତି ଏବଂ ଦେଖିବେ ବର୍ତ୍ତମାନ ଏବେ ମହା ଜିଲ୍ଲାପାଳ ଯିଏକି ଯେଉଁ ଋଷିକୁଲ୍ୟା ତଟ ରହିଛି, ଋଷିକୁଲ୍ୟା ତଟରେ ଯେଉଁ ପବିତ୍ର ଋଷିକୁଲ୍ୟା ରହିଛି, ସେଥିରେ ଜଳ ବର୍ତ୍ତମାନ କଳସ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ମାଙ୍କର ଯେଉଁ ଏଇ ଯେଉଁ ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି, ସେଥିରେ ଦେଖିବେ ଆପଣ ଏଇ ଯେଉଁ ଜଳରାଶିରେ ମା ବର୍ତ୍ତମାନ ଏବେ ପୂଜା ଅର୍ଚ୍ଚନା କରାଯାଉଛି, ଜିଲ୍ଲାପାଳ ନିଜକୁ ସାମିଲ କରିଛନ୍ତି। ତେଣୁ ଆମେ କହିପାରିବା ଯେ ଏଇଠି ଅଛନ୍ତି ତହସିଲଦାର ଅଛନ୍ତି, ଏଡିଏମ୍ ଅଛନ୍ତି, ତ ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଏବେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଏବେ ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁ ପ୍ରକାର ରହିଛି ଜଳ ଅଭିଷେକ କରାଯିବ ମାଙ୍କୁ। ଆଜିଠୁ ପବିତ୍ର ଯେଉଁ ଯଜ୍ଞ ଆରମ୍ଭ ହେଉଛି, ଆପଣ ଦେଖିବେ ଜିଲ୍ଲାପାଳ ବର୍ତ୍ତମାନ ଏବେ ଜଳରେ ଯେଉଁ ପବିତ୍ର ଅଛି ଋଷିକୁଲ୍ୟା ଜଳରେ ବର୍ତ୍ତମାନ ଏବେ ଲୁଗାକୁ ସମର୍ପଣ କଲେ। ତା ସହିତ ବର୍ତ୍ତମାନ ଏବେ ଜଳକୁ ନେଇକରି ମା ମାନେ 108 କଳସ ଧରିକିରି ସେଇ ଯେଉଁ ପାହାଚ ଦେଇକରି 999 ପାହାଚ ଦେଇକରି ଉପରକୁ ଯିବେ। ଆପଣ ସେଇ ପବିତ୍ର ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, କିଭଳି ଭାବରେ ମାଙ୍କର ଯେଉଁ ପୂଜା ଚାଲିଛି, ନୀତିକାନ୍ତି ଚାଲିଛି, ତାକୁ କେମିତି ଶୃଙ୍ଖଳିତ ଭାବରେ ପାଳନ କରାଯିବ ସେ ନେଇକରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଭକ୍ତଙ୍କର ଯେଉଁ ଜନସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଏ ଯେଉଁ ଜଳକୁ ବର୍ତ୍ତମାନ ଏବେ ଆଳତି କରାଯାଉଛି। ଏଇ ଯେଉଁ ପବିତ୍ର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ, ଆମର ଯେଉଁ ଅଗଣିତ ଦର୍ଶକମାନେ ଅଛନ୍ତି ସେମାନେ ଦେଖୁଛନ୍ତି, କାହିଁକିନା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଯିଏକି ଭାରତବର୍ଷର ଚାରିଟି ଆଦିଶକ୍ତି ପୀଠ ମଧ୍ୟରେ ମାଙ୍କର ହେଉଛନ୍ତି ଅନ୍ୟ ନାମ ରହିଛି। ଏଇ ମାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଚେଷ୍ଟା ରହିଛି, ରାଜ୍ୟ ସରକାରଙ୍କର ଯେଉଁ ରହିଛି ଆପଣଙ୍କର ଆର୍ଥିକ ଅନୁଦାନ ରହିଛି, ନବକଳବର ହେଇଛି ମନ୍ଦିର, ସେଇ ନବକଳ ମନ୍ଦିରକୁ ବର୍ତ୍ତମାନ ଉତ୍ସବ କରାଯାଉଛି। ଆମେ ଆଲୋଚନା କରିବା ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଆଜି ତ ଜଳଯାତ୍ରା ଭଗବତୀ ମା ତାରାତାରିଣୀଙ୍କର ପ୍ରାରମ୍ଭ ହୋଇଯାଇଛି।
ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ରହି କିଭଳି ଭାବରେ କାରୁକାର୍ଯ୍ୟ।
ନିହାତି ନିହାତି। ସାର୍, କ'ଣ କହିବେ ସାର୍, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆଧ୍ୟାତ୍ମିକମୟ ପରିବେଶ?
ଦେଖନ୍ତୁ, ପୁରା ଗଞ୍ଜାମରେ ବହୁତ ଖୁସିର ଲହର ଅଛି और ସ୍ପେଶାଲି କାଲିଠୁ ଏ ଯଜ୍ଞ ଆରମ୍ଭ ହେଇଛି ପ୍ରତିଷ୍ଠା ଉତ୍ସବ ପାଇଁ और ଏ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖୁଛନ୍ତି ମାନେ ଏଠି ସବୁ ସେବାୟତ ମାନେ ଏବଂ ଗାଁର ଲୋକ ସାମିଲ ହେଇଛନ୍ତି और ଏତେ ନାଇଁ, ପୁରା ଗଞ୍ଜାମରେ ସବୁ ଲୋକ ମାନଙ୍କ ଭିତରେ ଗୋଟେ ଖୁସିର ଇଏ କି ଏ ବହୁତ ଦିନ ପ୍ରତୀକ୍ଷିତ ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି। और ଏ ପୁରା ମାନେ ଆମେ ତ ଆଡମିନିଷ୍ଟ୍ରେସନ ତରଫରୁ ଏବଂ ପୁଲିସ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି ଆଉ କେମିତି ସମସ୍ତେ ଲୋକ ୟା ଭିତରେ ସାମିଲ ହେବେ और ଏହାର ଆନନ୍ଦ ନେଇପାରିବେ, ତାକୁ ନେଇକି ଆମେ କାମ କରିଛୁ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଏବଂ ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଯେଉଁଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଆମେ କ'ଣ କରିବା, କେମିତି ସାର୍ ଦେଖୁଛନ୍ତି?
ହଁ, ଅପାଙ୍ଗ ମଧ୍ୟ ସ୍ଥିତା ଦେବାଃ ସର୍ବେ ଅପ୍ସ ପ୍ରତିଷ୍ଠିତମ୍। ଆପଣମାନେ ଜାଣନ୍ତି, ସମଗ୍ର ଜୀବଜଗତ ପୃଥିବୀ ଜଳାର୍ଣ୍ଣବ ଥିଲା। କିଛି ଭାଗ ଯଦିଓ ସ୍ଥଳଭାଗ ହେଇଛି, ଯେଉଁ ସ୍ଥଳଭାଗରେ ଦେବତାମାନଙ୍କର ପୂଜା ଚାଲିଅଛି, ସେଇ ଆକୁ ଯେଉଁ ବଳକା ତିନି ଭାଗ ଜଳ, ସେ ସମସ୍ତ ଜଳର ଅଧିକାରୀ ବରୁଣ ରୂପୀ ଭଗବାନ ବରୁଣଙ୍କର ନିର୍ଦ୍ଦେଶରେ, ବରୁଣଙ୍କର ଆଜ୍ଞା ନେଇ, ସକଳ ତୀର୍ଥର ଜଳକୁ ନେଇ ଆମର ଯେଉଁ ଯଜମାନ ଏବଂ ପୁରୋହିତ ବର୍ଗଙ୍କର ଯେଉଁ ଜଳଯାତ୍ରା କର୍ମ ଚାଲିଥିଲା, ସେଇ ଜଳଯାତ୍ରା କର୍ମରେ ଜଳ ନେଇ ଭଗବତୀର ପୀଠର ଦେବୀ ପ୍ରାସାଦ ପ୍ରତିଷ୍ଠା ପାଇଁ ନିଯୁକ୍ତି ହେବ, ପ୍ରଯୁଜ୍ୟ ହେବ। ତେଣୁ ଜଳଯାତ୍ରାର ଏହା ହିଁ ମାନେ ଯେଉଁ ଜଳକୁ ନେଇ ଯଜ୍ଞ କାର୍ଯ୍ୟ ସମ୍ପାଦନ ହେବ।
ପବିତ୍ର ଜଳ, ପବିତ୍ର ଜଳକୁ ନେଇକରି ବର୍ତ୍ତମାନ ମାଆଙ୍କୁ ଅଭିଷେକ କରାଯିବ ଏବଂ ଯେଉଁଭଳି ଭାବରେ ଆଜି ପ୍ରକମ୍ପିତ ହେବ ସାରା, ଯେଉଁ ପଣ୍ଡିତମାନେ ଆସୁଛନ୍ତି, ଗୁଣୀଗାଣୀମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ମନ୍ତ୍ର ବେଦ ପାଠରେ ପ୍ରକମ୍ପିତ ହେବ ସାରା ଅଞ୍ଚଳ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲାପାଳ ଯିଏ ସୂଚନା ଦେଉଥିଲେ, ସମସ୍ତ ଭକ୍ତମାନେ ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କର କୃପା ଲାଭ କର। ଆପଣ ଦେଖିବେ ମାଆମାନେ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ମୋର କ୍ୟାମେରା ପର୍ସନ ସୁବୋଧକୁ କହିବି, ସେ ଦେଖେଇବେ କିଭଳି ମାଆମାନେ ହୁଳହୁଳି ପକାଉଛନ୍ତି, କଳସ ଧରିଛନ୍ତି ଏବଂ ସମସ୍ତ ମଧ୍ୟରେ ଗୋଟେ ଆଗ୍ରହ ରହିଛି, ଗୋଟେ ଉତ୍ସାହ ରହିଛି ଯେ ସେ ସୁଯୋଗ ମିଳିଛି ଯେ ମାଆଙ୍କ ପାଖକୁ ଯିବେ। ମା କେତେ କଷ୍ଟ ହେଲେ ମଧ୍ୟ ଖରାକୁ ଭ୍ରୂକ୍ଷେପ ନ କରି, କେତେ କଷ୍ଟ ହେଲେ ମଧ୍ୟ ପାହାଚ ଚଢ଼ିବେ, ମାଆଙ୍କ ପାଖକୁ ଯିବେ, କାହିଁକିନା ମା ପର୍ବତ ଦେଶରେ ବିରାଜମାନ କରିଛନ୍ତି। ତେଣୁ ବିରାଜମାନ କରିଛନ୍ତି ମା ତାରାତାରିଣୀ। ତେଣୁ ମାଆଙ୍କ ପାଖକୁ ଯିବେ, ଜଳ ଧରିକି ଯିବେ, ଏଇ ପବିତ୍ର ଋଷିକୁଲ୍ୟା ନଦୀରୁ ଜଳ ଧରିକି ଯିବେ। ତେଣୁ ସେଇ ସମସ୍ତେ ସେଇ ମା ମାନେ ଗୋଟେ ବସ୍ତ୍ର, ଲୁହା ବସ୍ତ୍ର ପିନ୍ଧି ସମସ୍ତେ ଏକତ୍ରିତ ଏକ ମନରେ ଏକ ଚିତ୍ତରେ ସମସ୍ତେ ମାଆଙ୍କୁ ଆରାଧନା କରୁଛନ୍ତି। ମା ଜଗତର ମଙ୍ଗଳ କର, ମା ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କର, ମା ସମସ୍ତଙ୍କର।
ନିଶ୍ଚିତ ଭାବରେ ଦେବହରି, ଆମେ ଦେଖିପାରୁଛୁ ମହିଳାମାନେ ଆଜି ଉତ୍ସାହ ଉତ୍କଣ୍ଠାର ସହ ମାଙ୍କ କାମରେ, ମାଙ୍କ ପୂଜାରେ ଲାଗିଛନ୍ତି ଏବଂ ଜଳଯାତ୍ରାରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲେ ବ୍ରହ୍ମପୁର, ଆମକୁ ଅଧିକ ସୂଚନା ଦେଉଥିଲେ। ତାରାତାରିଣୀ ପୀଠରେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କର ମନ୍ଦିର ପ୍ରତିଷ୍ଠା ଦିବସର ଆଜି ଦ୍ୱିତୀୟ ଦିନ ଜଳଯାତ୍ରା, କଳସ ଯାତ୍ରା ଅନୁଷ୍ଠିତ ହେଉଛି। ଏହାପରେ ଯଜ୍ଞ ଆରମ୍ଭ କରାଯିବ।